ଏଇଠି ପଡ଼ିଛି ଚପଲ, ଆଉ ଏଇ ବୁଦା ମୂଳରେ ପଡ଼ିଛି ଶବ। ଶବକୁ ଦେଖିବା ପାଇଁ ଅନେକ ଲୋକ ଭିଡ଼ ଜମାଇଛନ୍ତି, ଆଉ ପୋଲିସ ବି ପାଖକୁ ଯାଇ ମୃତଦେହକୁ ଦେଖୁଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଧୀନରେ ଥିବା ଭେଜିପଦର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଭେଜିପଦର ଗାଁର ବିଘ୍ନ ବଗର୍ତ୍ତୀଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରିଛି ପୋଲିସ। କୁନି ପୁଅଟି ଖେଳିବା ପାଇଁ ସକାଳୁ ସକାଳୁ ତା ସାଙ୍ଗମାନଙ୍କ ସହ ପଡ଼ିଆକୁ ଯାଇଥିଲା। ହେଲେ ପରେ ସମୟ ପରେ ସମୟ ଗଡ଼ିଲା, କିନ୍ତୁ କୁନି ପୁଅଟି ଆଉ ଘରକୁ ଫେରିଲା ନାହିଁ। ଏନେଇ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ପୁଅକୁ ଜମା ପାଇନଥିଲେ। ତାପରେ ଗ୍ରାମବାସୀମାନେ ଦେଖିଥିଲେ ଯେ ଏହି ବୁଦାମୂଳେ କୁନି ପୁଅର ଶବ ପଡ଼ିଛି। ଏନେଇ ସଙ୍ଗେ ସଙ୍ଗେ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା, ଆଉ ଏପଟେ ପୋଲିସକୁ ବି ମଧ୍ୟ ଜଣାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଦେଖାଦେଇଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି କୁନି ପୁଅକୁ ହତ୍ୟା କରାଯାଇଛି। ତେବେ ଏଭଳି କାଣ୍ଡ କିଏ କରିଲା ଆଉ କାହିଁକି କଲା, କିଛି ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କିଏ ଘଟାଇଲା। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।